ଓଡ଼ିଶା ଉପକୂଳରୁ କମୁଛି ବାତ୍ୟା ଭୟ। ଲ୍ୟାଣ୍ଡଫଲ୍ କରିବନି ବାତ୍ୟା ସିତ୍ରଙ୍ଗ। ସମୁଦ୍ର ଭିତରେ ସମାନ୍ତରାଳ ଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଉତ୍ତର ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି। 22ରେ ଅବପାତ, 23ରେ ଗଭୀର ଅବପାତ, 25ରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ 24 ଏବଂ 25ରେ ବର୍ଷା ସମ୍ଭାବନା। ରାଜ୍ୟରେ ଏଥର ବମ୍ପର ଫସଲ ବାତ୍ୟାରେ ନଷ୍ଟ ହେବା ନେଇ ଆଶଙ୍କା। ସୁରକ୍ଷିତ ରଖିବାକୁ କୃଷି ବିଭାଗର ମାର୍ଗଦର୍ଶିକା ଜାରି। ପ୍ରସ୍ତୁତ ହେଲା କଣ୍ଟିଜେନ୍ସି ପ୍ଲାନ୍। 85% ଧାନ ପାଚିଥିଲେ କାଟି ନେବାକୁ ପରାମର୍ଶ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଜୋରଦାର ପ୍ରସ୍ତୁତି। ଡାକ୍ତରଖାନାରେ ଅତ୍ୟାବଶ୍ୟକ ଔଷଧ ଗଚ୍ଛିତ ରଖିବାକୁ ପରାମର୍ଶ। ଜାତୀୟ ଫସଲ ବୀମା ସମ୍ମିଳନୀରେ ଓଡ଼ିଶା ପୁରସ୍କୃତ। ଭୂଲେଖକୁ ଫସଲ ବୀମା ପୋର୍ଟାଲ ସହ ସଂଯୋଗୀକରଣ ପାଇଁ ସମ୍ମାନ। ରାଜ୍ୟ ସରକାରଙ୍କ ପ୍ରୟାସ ଯୋଗୁଁ ରୋକାଯାଇଛି ନକଲି ପଞ୍ଜୀକରଣ। ଏନ୍ଆଇସି ଓଡ଼ିଶାର ଅନନ୍ୟ ଭୂମିକା। ପୁରସ୍କାର ଗ୍ରହଣ କଲେ କୃଷି ବିଭାଗର ନିର୍ଦ୍ଦେଶକ। ଉପାନ୍ତରେ ଉତ୍ତମ ସ୍ୱାସ୍ଥ୍ୟସେବା। ଆଦିବାସୀ ଇଲାକାରେ ବରିଷ୍ଠ ଡାକ୍ତର। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଞ୍ଜୀକରଣ ଏବଂ ଚିକିତ୍ସା ସେବା ଯୋଗାଇବେ ରାଜ୍ୟର ବଛା ବଛା ଡାକ୍ତର। କାଲି ଗୁରୁତର ରୋଗୀଙ୍କର ହେବ ଅପରେସନ। ଖୁସି ପ୍ରକାଶ କଲେ ରୋଗୀ ଏବଂ ଜିଲ୍ଲାବାସୀ। ଧାମନଗରରେ ହେବ ବିଗ୍ ଫାଇଟ୍। ଫେରିବ ବିଜେଡି ଗଡ଼, ଉଡ଼ିବ ବିଜୟ ଧ୍ୱଜା। କ୍ୟାମ୍ପେନ୍ରେ କମ୍ପୁଛି ପ୍ରଚାର ମଇଦାନ। 25ରୁ 30 ହଜାର ଭୋଟରେ ବିଜୟ ନେଇ ବିଜେଡି ନେତାଙ୍କ ଦମ୍ଭୋକ୍ତି। ବଢ଼ିଲା ବିଜେଡିର ବଳ। କୋଠାର ପଞ୍ଚାୟତରେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଶତାଧିକ କର୍ମୀ। ସେପଟେ ଉପନିର୍ବାଚନ ପାଇଁ ଧାମନଗରରେ 3 ତାରିଖ ସରକାରୀ ଛୁଟି ଘୋଷଣା। ଚାଷୀଙ୍କୁ ଆତ୍ମନିର୍ଭର କରିଛି ଆତ୍ମା ଯୋଜନା। କାମାକ୍ଷାନଗରରେ ଧାନ ବଦଳରେ ମିଠା ମକା ଚାଷ। ଜିଲ୍ଲା କୃଷି ବିଭାଗ ଯୋଗାଇ ଦେଇଛି ସହାୟତା। ଲାଭବାନ ଚାଷୀ। ସେପଟେ ବୌଦ୍ଧରେ ଚାଷୀଙ୍କୁ ଘାରିଲା ଫସଲ ସୁରକ୍ଷା ଚିନ୍ତା। ବିଲରେ ମାତିଗଲେଣି ପାଣ୍ଡିରି ପୋକ। ଏକର ଏକର ଧାନ ଗଛ ନଷ୍ଟ। ଏବଂ ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ବାଣ ଦୋକାନ ଉପରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ନଳବଣ୍ଟାରେ 45 ଲକ୍ଷ ଟଙ୍କାର ବାଣ ଏବଂ ସାମଗ୍ରୀ ଜବତ, ଜଣେ ଗିରଫ। ସାନଖେମୁଣ୍ଡିରେ ପୋଲିସର ରେଡ୍, ଲକ୍ଷାଧିକ ଟଙ୍କାର ବାଣ ସିଜ୍, 4 ଗିରଫ।